ସାଇବର ଲୁଟେରାଙ୍କ ଟାର୍ଗେଟରେ ଏବେ ବରିଷ୍ଠ ନାଗରିକ। ବିନା ଓଟିପିରେ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି ଠକ। କେଉଁଠି ସ୍କ୍ରିନ୍ ସେୟାରିଂ ଲିଙ୍କ, କେଉଁଠି ଏପିକେ ଫାଇଲ୍ ତ ଆଉ କେଉଁଠି ଫେକ୍ କଷ୍ଟମର କେୟାର ନମ୍ବର ଜରିଆରେ ଚାଲିଛି ସାଇବର ଅପରାଧ। ରାଜଧାନୀରେ ଗୋଟିଏ ପରେ ଗୋଟିଏ ମାମଲା ସାମ୍ନାକୁ ଆସୁଥିବା ବେଳେ ଏନେଇ ବଢ଼ିଛି ଚିନ୍ତା।
ଦିନକୁ ଦିନ ବଢୁଛି ସାଇବର ଠକଙ୍କ ଠକେଇ ଷ୍ଟାଇଲ। ବୟସ୍କ ବ୍ୟକ୍ତି, ଗୃହିଣୀ ଓ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କୁ ସଫ୍ଟ ଟାର୍ଗେଟ କରି ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି ଠକ। ଅଜଣା link, APK file, screen sharing app ଏବଂ ଫେକ୍ କଷ୍ଟମର କେୟାର ନମ୍ବର ହୋଇଛି ସାଇବର ଅପରାଧୀଙ୍କ ପ୍ରମୁଖ ଅସ୍ତ୍ର। ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟରର ତଥ୍ୟ ଅନୁସାରେ 2025 ମସିହାରେ ସାରା ଦେଶରେ 19,812 କୋଟି ଟଙ୍କାର ସାଇବର ଠକେଇ ହୋଇଥିବା ବେଳେ 2024ରେ ଏହି ପରିମାଣ 13,000 କୋଟିରୁ ଅଧିକ ଟଙ୍କା ଥିଲା।
ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଠକେଇ। ସାଇବର ଠକମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସାଇବର ଲୁଟ୍ କରୁଛନ୍ତି। ବୟସ୍କ ଲୋକମାନଙ୍କୁ ଏବଂ ଯୁବକ ଯୁବତୀମାନଙ୍କୁ ଏବେ ଟାର୍ଗେଟ କରିଛନ୍ତି ସାଇବର ଲୁଟେରା।
ରଘୁନାଥପୁରର ବରିଷ୍ଠ ନାଗରିକ ବାସୁଦେବ ସାମଲ ସାଇବର ଠକଙ୍କ ଜାଲରେ ଫସି ହରାଇଛନ୍ତି 6 ଲକ୍ଷ ଟଙ୍କାରୁ ଅଧିକ ରାଶି। ହ୍ୱାଟ୍ସଆପ୍ରେ ଆସିଥିବା ସ୍କ୍ରିନ୍ ସେୟାରିଂ ଲିଙ୍କ ଖୋଲିବା ପରେ ତାଙ୍କ କ୍ରେଡିଟ୍ ଓ ଡେବିଟ୍ କାର୍ଡରୁ ପର୍ଯ୍ୟାୟକ୍ରମେ ଟଙ୍କା ଉଠାଇ ନେଇଥିଲେ ଦୁର୍ବୃତ୍ତ। କୌଣସି ଓଟିପି ସେୟାର କରିନଥିଲେ ମଧ୍ୟ ଆକାଉଣ୍ଟ ଖାଲି ହୋଇଯାଇଥିଲା। ସେପରି ଶୈଳଶ୍ରୀ ବିହାରର ରଜନୀକାନ୍ତ ଭୂୟାଁ ଏପିକେ ଫାଇଲ୍ ଜରିଆରେ ସାଇବର ଠକେଇର ଶିକାର ହୋଇଛନ୍ତି। ପ୍ରଥମେ ଏକ ଲିଙ୍କ ପଠାଇଥିଲେ ଠକମାନେ। ଏପିକେ ଫାଇଲ୍ ଇନଷ୍ଟଲ୍ କରିବା ପରେ ମୋବାଇଲ ଓ ବ୍ୟାଙ୍କିଂ ସିଷ୍ଟମରେ ପ୍ରବେଶ କରି 25 ଲକ୍ଷ ଟଙ୍କାରୁ ଅଧିକ ରାଶି ଲୁଟି ନେଇଥିଲେ ଦୁର୍ବୃତ୍ତ।
70ଟା, 75ଟା, 80ଟା ଟ୍ରାଞ୍ଜାକ୍ସନ୍ ହେଇଗଲା, ବଟ୍ ଦେର୍ is କୌଣସି କଲ୍ ଆସିନି, କୌଣସି ବ୍ଲକେଜ୍ ନାହିଁ, କୌଣସି କିଛି ନାହିଁ। ସୋ ଏଇଟା ସବୁ ଗୁଡ଼ାକ ଗୋଟେ ସିନିୟର ସିଟିଜେନ୍ ଉପରେ ଛାଡ଼ିଦେବାଟା ବହୁତ ବଡ଼ ଭୁଲ ଜିନିଷ, ରାଇଟ୍? ଏଇଟା କିଛିଟା ପଲିସି, କିଛିଟା ପ୍ରୋଟେକ୍ସନ୍ ବ୍ୟାଙ୍କ ତରଫରୁ ବି ରହିବା କଥା। ଏସବୁ ଜିନିଷ ଗୁଡ଼ାକ ଆପଣ ସିଙ୍ଗଲ ଫ୍ୟାକ୍ଟର ଅଥେଣ୍ଟିକେସନ୍, ଖାଲି ଗୋଟେ ଓଟିପିରେ କେମିତି ପୁରା ଚଲାଉଛନ୍ତି ଫାଇନାନ୍ସିଆଲ ସିଷ୍ଟମ?
ଅନ୍ୟପଟେ ବମିଖାଲର ବିଶି ଦାସ ମହାପାତ୍ର ମଧ୍ୟ ଫେକ୍ କଷ୍ଟମର କେୟାର ନମ୍ବରର ଶିକାର ହୋଇଛନ୍ତି। ଘରକୁ ପାଣି ନ ଆସିବାରୁ ଗୁଗୁଲରେ ୱାଟକୋର ନମ୍ବର ଖୋଜି କଲ୍ କରିଥିଲେ। ମାତ୍ର 5 ଟଙ୍କା ପେମେଣ୍ଟ କରିବାକୁ କହି ବ୍ୟାଙ୍କ ବିବରଣୀ ନେବା ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରିନେଇଥିଲେ ଠକମାନେ। କେବଳ ବରିଷ୍ଠ ନାଗରିକ ନୁହେଁ, ମହିଳାମାନେ ମଧ୍ୟ ଏବେ ସାଇବର ଠକଙ୍କ ଟାର୍ଗେଟରେ। ଇନଷ୍ଟାଗ୍ରାମରେ ହୋଟେଲ ରେଟିଂ ଦେଇ ଟଙ୍କା ରୋଜଗାର ଲୋଭ ଦେଖାଇ ଆନ୍ଧ୍ରର ଜଣେ ମହିଳାଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଅଭିଯୋଗ ପରେ କିଛି ଟଙ୍କା ବ୍ଲକ୍ କରିବାରେ ସଫଳ ହୋଇଛି ପୋଲିସ।
ସାବଧାନ ହେବା ଦରକାର। ମୋର ଯେଉଁ ଗୋଟେ ଭୁଲ ହେଲା, ଯେଉଁଟାକି ମୁଁ ଜାଣିଛି ମଧ୍ୟ, 5 ଟଙ୍କା ଯେଉଁ ଡିପୋଜିଟ୍ କରିବା କଥା ସେଟାକୁ ଇମିଡ଼ିଏଟଲି ଦେବାର ନଥିଲା। ମୁଁ ଜାଣିଛି ଏଇଟା ସାଇବର ବାଲା ଏମିତି କରନ୍ତି ବୋଲି, I no, but ସେଇ ସମୟରେ ପାଣି ଆସୁନଥିଲା, I was little bit disturb. ସେଥିପାଇଁ ତା କଥା ବିଶ୍ୱାସ କରିକି 5 ଟଙ୍କା ଯେଉଁ ଡିପୋଜିଟ୍ କଲି, ସେଇଟା ମୋର ସବୁଠୁ ବଡ଼ ମିଷ୍ଟେକ୍ ଥିଲା।
सब डिजिटल इंडिया सब ठीक है, लेकिन जो ठगने वाले हैं ना, वो किसी तरह से भी ठग लेते हैं। हाँ, हाउसवाइफ, सीनियर सिटीजन, आपका स्टूडेंट्स, ये सब तो है टारगेट में, और कौन है? तो पढ़े लिखे हैं, ऐसे बहुत जने पढ़े लिखे हैं, मैं अकेली नहीं हूँ। मैं जब आई यहाँ पे देखी, अरे बाप रे, इतने जन हैं, तो थोड़ा सा मुझे भी ये हुआ, लेकिन क्या करें।
ପ୍ରତିଦିନ ସାଇବର ଥାନାରେ ନୂଆ ନୂଆ ଅଭିଯୋଗ ଆସୁଥିବା ବେଳେ ଅଧିକାଂଶ ମାମଲାରେ ଅସାବଧାନତା ହିଁ ଠକମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛି। ତେଣୁ ଅଜଣା link, APK file, screen sharing request କିମ୍ବା ଅଜଣା କଷ୍ଟମର କେୟାର ନମ୍ବରକୁ ବିଶ୍ୱାସ ନ କରିବା ଉଚିତ। ଲୋଭ, ଭୟ ଓ ଅଜ୍ଞତାକୁ ଅସ୍ତ୍ର କରି ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଠକ। Fake job offer, fake investment scheme, APK file ଓ ସ୍କ୍ରିନ୍ ସେୟାରିଂ ଆପ୍ ଠାରୁ ଦୂରରେ ରୁହନ୍ତୁ। ଏହା ସହ କୌଣସି ଆପ୍ ଇନଷ୍ଟଲ୍ କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି ସାଇବର ବିଶେଷଜ୍ଞ।
ଆପଣମାନେ ଯେତେବେଳେ କୌଣସି ମୋବାଇଲରେ କିଛି ଆପ୍ଲିକେସନ୍ସ ଡାଉନଲୋଡ୍ କରୁଛନ୍ତି, ସବୁବେଳେ ଅଥେଣ୍ଟିକ୍ ସୋର୍ସରୁ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। ଅଥେଣ୍ଟିକ୍ ସୋର୍ସ କ'ଣ? ଦୁଇଟା ଆପଣଙ୍କ ପାଖରେ ଅଥେଣ୍ଟିକ୍ ସୋର୍ସ ରହିଲା। ଆପଣ ଯଦି ଆଣ୍ଡ୍ରଏଡ଼୍ ୟୁଜ୍ କରୁଛନ୍ତି, ପ୍ଲେ ଷ୍ଟୋରରୁ ଆପଣ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ୍ କରିବେ। ଯଦି ଆପଣ iOS use କରୁଛନ୍ତି, ଆପ୍ ଷ୍ଟୋରରୁ ଆପଣ ମୋବାଇଲ ଆପ୍ଲିକେସନ୍ ଡାଉନଲୋଡ୍ କରିବେ। ତା ସହିତ ଆପଣ ଯେଉଁ ମୋବାଇଲ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସିଏ ଆପଣଙ୍କର କେଉଁ ପରମିସନ୍ ନେଉଛି, ଆପଣଙ୍କର କଣ୍ଟାକ୍ଟର ପରମିସନ୍ ନେଉଛି, ଆପଣଙ୍କର କ୍ୟାମେରାର ପରମିସନ୍ ନେଉଛି, ଆପଣଙ୍କର ଭଏସ୍ର ପରମିସନ୍ ନେଉଛି, ସେଥିପ୍ରତି ମଧ୍ୟ ସଜାଗ ହେବେ।
ସାଇବର ଲୁଟେରାଙ୍କ ଟାର୍ଗେଟ ଆପଣମାନେ ବି ହେଇପାରନ୍ତି, କାରଣ ଏବେ ସାଇବର ଲୁଟେରାମାନେ ପୁରା ଓଡ଼ିଶାରେ ଜାଲ ବିଛାଇ ରଖିଛନ୍ତି। କେତେବେଳେ କାହାକୁ ବି ଠକି ପାରନ୍ତି।
ଏବେ ସାଇବର ଲୁଟେରାଙ୍କ ଟାର୍ଗେଟରେ ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି। ପ୍ରତ୍ୟେକ ଦିନ ରାଜଧାନୀ ଭୁବନେଶ୍ୱର ସାଇବର ଥାନାରେ ମାଳମାଳ ଅଭିଯୋଗ ଦେଖିବା ପାଇଁ ମିଳୁଛି। ପୋଲିସ ପକ୍ଷରୁ ସଚେତନତା କରାଯାଉଛି। ଆପଣମାନେ ଯଦି ସତର୍କ ନ ରୁହନ୍ତି, କେତେବେଳେ ବି ଆପଣଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।